2022 ପରଠାରୁ ଋୁଷ ଏବଂ ୟୁକ୍ରେନ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏହି ଯୁଦ୍ଧରେ ଉଭୟ ପକ୍ଷର ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ତେବେ ଋୁଷ ଦାବି କରିଛି, ଏହା ୟୁକ୍ରେନର କିଛି ଅଂଶ ଦାଖଲ କରିଛି। ଏହି ଯୁଦ୍ଧ ମାଧ୍ୟମରେ ୟୁକ୍ରେନ ମଧ୍ୟ ଆମେରିକା ପରି ବନ୍ଧୁ ଦେଶରୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ପ୍ରାପ୍ତ କରୁଛି। ତେବେ ଋୁଷ ଦ୍ୱାରା ଅଧିକୃତ କ୍ରିମିଆ ନିକଟରେ ଏକ ସ୍ୱତନ୍ତ୍ର ମିଶନରେ ୟୁକ୍ରେନ ବ୍ଲାକ୍ ସାଗରରେ ଏକ ଋୁଷର ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦେଇଛି ବୋଲି ଦାବି କରିଛି। ତେବେ ୟୁକ୍ରେନ ଗୁପ୍ତଚର ବିଭାଗ କହିଛନ୍ତି ଯେ ଋୁଷ ଯୁଦ୍ଧ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରିବା ପରେ ସେହି ଯୁଦ୍ଧ ଜାହାଜଟି ବୁଡ଼ି ଯାଇଥିଲା। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ଅଫିସିଆଲ ଆକାଉଣ୍ଟ ଗୁରୁବାର ଟ୍ୱିଟରରେ ଋୁଷର ଯୁଦ୍ଧ ଜାହାଜକୁ ବୁଡ଼ିଯିବାର ଏକ ଭିଡିଓ ସେୟାର କରିଛି। ତେବେ ମନ୍ତ୍ରାଳୟ କହିଛି ଯେ ୟୁକ୍ରେନର ଡିଫେନ୍ସର ଏକ ସ୍ୱତନ୍ତ୍ର ୟୁନିଟ୍ ଋୁଷର କଳାସାଗର ଫ୍ଲାଇଟ୍ର ମିସାଇଲ କର୍ଭେଟ୍ ଇଭେନୋଭୋଟ୍ସକୁ ଧ୍ୱଂସ କରିଦେଇଛି। ତେବେ ୟୁକ୍ରେନର ସ୍ୱତନ୍ତ୍ର ୟୁନିଟ୍ ଗ୍ରୁପ 13 ୱାରିୟର୍ସ ଋୁଷର କଳା ସାଗର ଫାଇଟର ମିସାଇଲ କର୍ଭେଟକୁ ନଷ୍ଟ କରିଦେଇଛି। ତେବେ ହାଲ ଉପରେ ଅନେକ ପ୍ରତ୍ୟକ୍ଷ ଆକ୍ରମଣ ହେତୁ କର୍ଭେଟ ନଷ୍ଟ ହୋଇଗଲା। ଜାହାଜର ମୂଲ୍ୟ ପ୍ରାୟ 60ରୁ 70 ନିୟୁତ ଡଲାର ହେବ ବୋଲି ଆକଳନ କରାଯାଉଛି। ଏହାପରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପୋଷ୍ଟ କରିଛି ଯେ ଭଲ କାମ ଓ ଯୋଦ୍ଧା, ସଫଳ ଅପରେସନ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟ ଇଣ୍ଟେଲିଜେନ୍ସି ନିର୍ଦ୍ଦେଶାଳୟ ଏହାର ଅଫିସିଆଲ ୱେବସାଇଟ୍ରେ ଏକ ସଫଳ ଅପରେସନ ବିଷୟରେ ସୂଚନା ଦେଇଛନ୍ତି। ତେବେ ୟୁକ୍ରେନର ଡିଜିଟାଲ ଟ୍ରାନ୍ସଫର୍ମେସନ ମନ୍ତ୍ରାଳୟ ଓ ୟୁନାଇଟେଡ୍ 24 ପ୍ଲାଟଫର୍ମରେ ସହଯୋଗରେ ଏହି ଅପରେସନ ସମ୍ଭବ ହେଲା ବୋଲି ମଧ୍ୟ କୁହାଯାଉଛି। ତେବେ ଋୁଷର ଜାହାଜ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଋୁଷର ଜାହାଜ ଅଧିକୃତ କ୍ରିମିଆ ନିକଟ ଡୋନୁଜାଭା ହ୍ରଦ ନିକଟରେ କଳା ସାଗରରେ ପାଟ୍ରୋଲିଂ କରୁଥିଲା। ହାଲ ଉପରେ ଅନେକ ପ୍ରତ୍ୟକ୍ଷ ଆକ୍ରମଣ ହେତୁ ଋୁଷର ଜାହାଜ ନଷ୍ଟ ହୋଇ ବୁଡ଼ି ଯାଇଥିଲା। ତେବେ 2022 ପରଠାରୁ ଋୁଷ ଓ ୟୁକ୍ରେନ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏହି ଯୁଦ୍ଧରେ ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଋୁଷ ବି କରିଛି ୟୁକ୍ରେନର କିଛି ଅଂଶ ଦଖଲ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।